ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏଇ ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ। Welcome to Roy Tutorial. ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 95 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ତା ପରଠୁ ଯିବା, 96 ନମ୍ବରଠୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ମୁଁ ଦେଖୁଥିଲି କିଛି ନମ୍ବର ତମର ଏକା ଅଛି, ମାନେ ପାଖାପାଖି ଗୋଟିଏ କୋଶ୍ଚିନ୍ ଖାଲି ଡାଟା ଚେଞ୍ଜ କରି ବାରମ୍ବାର ଦେଇଛି। ସେଇ କୋଶ୍ଚିନ୍ ଆମେ କରିବା ନାହିଁ, ଗୋଟିଏ କରିଦେଲେ ଆମେ ତମେ କରିବ ତା ପରବର୍ତ୍ତୀ କୋଶ୍ଚିନ୍। ତେଣୁ ମୁଁ ଦେଖୁଛି କେତୋଟି କୋଶ୍ଚିନ୍ ଏକା ଅଛି, ଆମେ ସେ କୋଶ୍ଚିନ୍ ସବୁ ଛାଡ଼ିବା। ଯିବା ଆମେ କୋଶ୍ଚିନ୍ ନମ୍ବର 96କୁ ଯିବା। କୋଶ୍ଚିନ୍ ନମ୍ବର 96 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 96। ପିଲାମାନେ, ତୁମକୁ ଅନୁରୋଧ କରାହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଲିଙ୍କରେ ଯୋଡ଼ି ହେଇନ, ଜଏନ୍ ହେଇନ, ଦୟାକରି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଦୟାକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନେ ସିଧାସଳଖ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। କୋଶ୍ଚିନ୍ ନମ୍ବର 96କୁ ଯିବା। କୋଶ୍ଚିନ୍ ନମ୍ବର 96 ଦେଲା T x plus 6 y equal to 20, ଟିର କେଉଁ ମାନ ପାଇଁ ସମାଧାନ ଦେଇଛି 2 3, 2 3। ତାହେଲେ ପିଲାମାନେ, ଆମେ ଏକ୍ସ ଜାଗାରେ 2 ପକାଇବା, ଟି ଏକ୍ସ ଜାଗାରେ 2 ପ୍ଲସ୍ 6 ୱାଇ ଜାଗାରେ 3 ଇକ୍ୱାଲ୍ ଟୁ 20। ତାହେଲେ ହେଇଗଲା ଟୁ ଟି ପ୍ଲସ୍ ଛତିରିକି 18 equal to 20। That implies two t equal to 20 plus 18 ଏପଟକୁ ଗଲେ ମାଇନସ୍ 18। ତାହେଲେ ଟୁ ଟି ଇକ୍ୱାଲ୍ ଟୁ 20ରୁ 18 ଗଲେ 2। ତାହେଲେ that implies t equal to 2 by 2, that implies t equal to 1। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 96ର ଉତ୍ତର ହେବ t equal to 1, t equal to 1। ଦେଖିବା, ଚେକ୍ କରିବା ଆମେ, ହେବ ଉତ୍ତର t equal to 1। Question number 96, question number 96, t equal to 1, 96 C, t equal to ଭୁଲ ହେଲା ପିଲାମାନେ କେଉଁଠି ଗୋଟେ। 96 ନମ୍ବର ଉତ୍ତର ଦେଇଛି ସରଳ ସହ ସମୀକରଣ, 96 ନମ୍ବର ଉତ୍ତର ଦେଇଛି C, t is equal to plus 2, ଉତ୍ତର ବାହାରୁନି, ଭୁଲ ଦେଇଛି। T x plus 6 y is equal to 20। ଆଉ ଥରେ ଚେକ୍ କରିବା, t x plus 6 y is equal to 20, ଟିର କେଉଁ ମାନ ପାଇଁ ସମାଧାନ 2 3। ଟି ଏକ୍ସ ଜାଗାରେ 2, 6 ୱାଇ ଜାଗାରେ 3 is equal to 20। ତାହେଲେ ଟୁ ଟି ଛତିରିକି 18 is equal to 20, two t is equal to 20 plus 18 ଏପଟେ ମାଇନସ୍ 18, 20ରୁ 18 ଗଲେ 2, ଟୁ ଟି ହେଲା 2, ଟି ହେଲା 2 ବାଇ 2 1। ପିଲାମାନେ, ତୁମର ଅପସନ୍ରେ 96 ନମ୍ବର ଅପସନ୍ରେ ତୁମର ଉତ୍ତର ନାହିଁ, 1 ଉତ୍ତର ଦେଇନି। ପିଲାମାନେ, ଉତ୍ତର ହେବ ତୁମର କେତେ? 1। ତୁମେ ଚେକ୍ କରିଦେବ ସେଇଟା, 96 ନମ୍ବର କୋଶ୍ଚିନ୍ର ଉତ୍ତର 1 ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 97କୁ। କୋଶ୍ଚିନ୍ ନମ୍ବର 97, କୋଶ୍ଚିନ୍ ନମ୍ବର 97 ଦେଲା 4 x minus 3 y equal to 0, 6 x plus k y equal to 0। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ପିଲାମାନେ, ଯଦି ଅସଂଖ୍ୟ ସମାଧାନ ରହିବ ଆମେ କେ କାଢ଼ିବା, ଆମେ ଗୋଟେ କରିଦେବା, ସେଇଭଳିଆ କୋଶ୍ଚିନ୍ ସବୁ ଛାଡ଼ିବା। ଏ ୱାନ୍ ପିଲାମାନେ ହେଇଯିବ 4, ବି ୱାନ୍ ହେଇଯିବ ମାଇନସ୍ 3, ସି ୱାନ୍ ଜଣା ନାହିଁ। ଏ ଟୁ ହେଇଯିବ କେତେ ନା 6, ବି ଟୁ ହେଇଯିବ କେ, ସି ଟୁ ଜଣା ନାହିଁ, ସି ଟୁ ଜଣା ନାହିଁ 0। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ, ଯଦି ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ ଲେଖିବା, a one by a two equal to b one by b two equal to c one by c two। A one by a two ହେଲା 4 ବାଇ 6, b one by b two ହେଲା minus 3 by k, c one by c two ହେଲା 0 ବାଇ 0। ଛାଡ଼ିଦିଅ, 4 ବାଇ 6 କଟାକଟି ହେଲେ ଗୁଣିଦେଲେ ବଜ୍ରଗୁଣନ ଫୋର୍କୁ କେରେ ଗୁଣିଲେ ଫୋର୍ କେ, ଛଅ ତିରିକି ମାଇନସ୍ 18, ମାଇନସ୍ 18। ତାହେଲେ k is equal to minus 18 by 4।
ତାହେଲେ କେ is equal to 4 ଚଉକୁ 16 କେତେ ହେବ ନା 4 ଚଉକୁ 16, 2 20, 4 ପଞ୍ଚା 20, ମାଇନସ୍ 4.5। ତାହେଲେ କୋଶ୍ଚିନ୍ ନମ୍ବର 97, କୋଶ୍ଚିନ୍ ନମ୍ବର 97ର ଉତ୍ତର ହେବ ସି, ମାଇନସ୍ 4.5। ପିଲାମାନେ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 97ର ଉତ୍ତର ତୁମେ ପିଲାମାନେ ଚେକ୍ କରିଦେବ, ଉତ୍ତର ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 98କୁ। କୋଶ୍ଚିନ୍ ନମ୍ବର 98 ଦେଖିବା। କୋଶ୍ଚିନ୍ ନମ୍ବର 98 କ'ଣ ଦେଇଛି ପିଲାମାନେ? ସେଇଭଳିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 98 ବି ସେଇଭଳିଆ କୋଶ୍ଚିନ୍ ଦେଇଛି। ଅସଂଖ୍ୟ ସମାଧାନ ହେଲେ କେ କେତେ? ପିଲାମାନେ, କୋଶ୍ଚିନ୍ ନମ୍ବର 98 ଦେଇଛି ସେଇଭଳିଆ, 2x minus y minus 5 equal to 0, 6x minus 3y plus k equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ କେତେ? ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ a1 by a2 ପିଲାମାନେ କେତେ ହେବ ଏଠି? 2 ବାଇ 6, ଆମେ ମୁହଁରେ ମୁହଁରେ କାଢ଼ିବା। b1 by b2 minus 1 by minus 3, c1 by c2 minus 5 by k। ତାହେଲେ ଆମେ ନେବା 2 ବାଇ 6 ହେଇଗଲେ 1 by 3, minus 1 by minus 3 1 by 3, minus 5 by k। ତାହେଲେ ସଜେଇ ଦେଲେ ଆମେ ନେବା 1 by 3 is equal to minus 5 by k। ତାହେଲେ 5 କେ 5, ସରି, 5 କେ, 3 ପଞ୍ଚା, ସରି, ଭୁଲ ହେଇଗଲା, କେ କୁ 1 ଗୁଣିଲେ କେ, 5 ତିରିକି ମାଇନସ୍ 15, କେ ହେଇଯିବ ମାଇନସ୍ 15। 98 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ବି, ଠିକ୍ ଅଛି, ମାଇନସ୍ 15। ତାପରେ ଯିବା କୋଶ୍ଚିନ୍ ନମ୍ବର 59କୁ। ପିଲାମାନେ, ତମରି ଆଗରେ ରଖୁଛି ମୁଁ ଟେଷ୍ଟ ପେପର। ଦେଖ, କୋଶ୍ଚିନ୍ ନମ୍ବର 59 ଦେଇଛି, ଦେଖ କ'ଣ ସେଇଭଳିଆ କୋଶ୍ଚିନ୍, ସରି, 98, 99। 3x minus 2y minus 3 equal to 0, 6x minus 4y plus k equal to 0। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଲେ କେ କେତେ? ସେଇଭଳିଆ କୋଶ୍ଚିନ୍, ଅସଂଖ୍ୟ ସମାଧାନ ସୂତ୍ର। ପିଲାମାନେ, ଏଭଳିଆ କୋଶ୍ଚିନ୍ ମୁଁ କରୁନି, କାହିଁକି ନା ସମୟ ଯିବ। ତମେ ନିଜେ ଏ କୋଶ୍ଚିନ୍ କରିବ, କାରଣ ଆମେ ସେଇଭଳିଆ କୋଶ୍ଚିନ୍ ଦୁଇଟା କରିଦେଇଛେ, ସେଇଭଳିଆ କୋଶ୍ଚିନ୍ ବାରମ୍ବାର ଆସୁଛି। 100 ନମ୍ବରକୁ ଯିବା। ସେଇଭଳିଆ କୋଶ୍ଚିନ୍ ଦେଇଛି, ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ କେତେ? ଏଇଟା ବି ତମେ କରିବ। ତାପରେ ଯିବା minus 2x plus y minus 3 equal to 0, 8x minus 4y plus k equal to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଲେ କେ କେତେ? ସେଇ ଡିଟୋ ସେଇଭଳିଆ କୋଶ୍ଚିନ୍। ତାପରେ ଯିବା 102 କି, 3x minus y plus 2 equal to 0, 2 9x minus 3y minus k equal to 0। ସହ ସମୀକରଣ ଅସଂଖ୍ୟ ସମାଧାନ ହେଲେ କେ କେତେ? ପୁଣି ସେଇଭଳିଆ କୋଶ୍ଚିନ୍ ଆସିଲା। ତାପରେ ଯିବା 103, 6x plus 4y minus 5 equal to 0, kx plus 8y minus 10 equal to 0। ସହ ସମୀକରଣ ଅସଂଖ୍ୟ ସମାଧାନ ହେଲେ କେ କେତେ? ପୁଣି ସେଇଭଳିଆ କୋଶ୍ଚିନ୍ ତମେ କରିବ। ତାପରେ ଯିବା 104କୁ, 4x plus 2y minus 3 equal to 0, kx plus 6y minus 9 equal to 0। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଲେ କେ ର ମୂଲ୍ୟ କେତେ? ପୁଣି ସେଇଭଳିଆ କୋଶ୍ଚିନ୍। ତାପରେ ଯିବା 3x plus 2y minus 4 equal to 0, 6x plus ky minus 8 equal to 0। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ କେ କେତେ? ପୁଣି ସେଇ କୋଶ୍ଚିନ୍। ତାପରେ 107 6କୁ ଯିବା। Question number 106, 5x plus 3y minus 3 equal to 0, 15x plus ky minus 9 equal to 0। ସହ ସମୀକରଣ ଅସଂଖ୍ୟ ସମାଧାନ ହେଲେ କେ କେତେ? ବାରମ୍ବାର ସେଇ କୋଶ୍ଚିନ୍ ଦେଇଛି, ତେଣୁ ଆମେ କରୁ ନାହିଁ। ତାହେଲେ ସେ ତାପରେ ଦେଇଛି 107 ନମ୍ବର କୋଶ୍ଚିନ୍, ସେଇ ଦେଇଛି ଅସଂଖ୍ୟ ସମାଧାନ, ପୁଣି କେ କାଢ଼ିବ। ପୁଣି ଦେଇଛି 108 ନମ୍ବର କୋଶ୍ଚିନ୍, ଅସଂଖ୍ୟ ସମାଧାନ ହେଲେ କେ ର ମୂଲ୍ୟ କେତେ? ପୁଣି କାଢ଼ିବ। ତମ କାମ ଏତକ ତମେ କରିବ। ତାପରେ ଦେଇଛି ପିଲାମାନେ, 109 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି ଅନନ୍ୟ ସମାଧାନ। କ'ଣ ଦେଲା? ଅନନ୍ୟ ସମାଧାନ ଆମେ କରିବା, ଗୋଟେ କରିବା, ସେଇଭଳିଆ ପୁଣି ବାରମ୍ବାର ଦେଇଛି। କୋଶ୍ଚିନ୍ ନମ୍ବର 109 ପିଲାମାନେ, 99ରୁ 108 ପର୍ଯ୍ୟନ୍ତ ତମ କାମ, ତମେ ନେଇଯିବ, ତାକୁ କରିକି ନିଜେ ନିଜେ କରିବ। ଯଦି ଡାଉଟ୍ ରହିଲା ପଚାରିବ, ଇଜି ଅଛି ବହୁତ, ନିଜେ କରିପାରିବ। କୋଶ୍ଚିନ୍ ନମ୍ବର 109, କୋଶ୍ଚିନ୍ ନମ୍ବର 109 କ'ଣ ଦେଲା? କୋଶ୍ଚିନ୍ ନମ୍ବର 109 ଦେଖିବା। ଦେଲା 3x plus ky plus 7 equal to 0, x plus 2y plus 2 equal to 0। ସହ ସମୀକରଣ ଦ୍ୱାରା କେ ର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ? ପିଲାମାନେ, ଲେଖିବା ଆମେ ଅନନ୍ୟ ସମାଧାନ ସୂତ୍ର ଅନୁସାରେ। ଅନନ୍ୟ ସମାଧାନ ସୂତ୍ର ଅନୁସାରେ କ'ଣ ହେବ? ଅନନ୍ୟ ସମାଧାନ ସୂତ୍ର a1 by a2 is not equal to b1 by b2। ତାହେଲେ a1 by a2 କେତେ? 3 by 1 is not equal to b1 by b2 କେତେ? K by 2, k by 2। ତାହେଲେ ବର୍ଜନ କଲେ କେ କେ କେ, 3 ଦୁଗୁଣେ 6, not equal, k is not equal to 6, k is not equal to 6। Question number 109, question number 109ର ଉତ୍ତର ଆମେ କାଢ଼ିବା, କେତେ ହେଇଛି ଦେଖିବା। କୋଶ୍ଚିନ୍ ନମ୍ବର 109ର ଉତ୍ତର C, k is not equal to 6। ତାହେଲେ ଠିକ୍ ଅଛି। ତାପରେ ଯିବା ପିଲାମାନେ 110 ନମ୍ବର କୋଶ୍ଚିନ୍। ସେଇଭଳିଆ କୋଶ୍ଚିନ୍ ଦେଇଛି ଦେଖ, 2x plus ky plus 8 equal to 0 ସହ ସମୀକରଣ ଦ୍ୱୟର ଅନ୍ୟନ୍ୟ ସମାଧାନ। ଏଇଟା ଆମର ଅନ୍ୟନ୍ୟ ଗଲା। ତାପରେ 110 ନମ୍ବର କୋଶ୍ଚିନ୍ ସେଇ ଅନ୍ୟନ୍ୟ ଦେଇଛି, ତମେ କରିବ। ତାପରେ 111 ନମ୍ବର କୋଶ୍ଚିନ୍ ଦେଇଛି, ସେଇ ସହ ସମୀକରଣ ଦ୍ୱୟର କେ ର ମୂଲ୍ୟ କେତେ, ଅନ୍ୟନ୍ୟ ସମାଧାନ ତମେ କରିବ। ତାପରେ 112 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଏକା କୋଶ୍ଚିନ୍ ଦେଇଛି, ସେଇଥିପାଇଁ ମୁଁ ନିଜେ କରୁନାହିଁ, ତମ ପାଇଁ କାମ ଦେଉଛି। କାରଣ ଆମେ ଯଦି ସେଇ କୋଶ୍ଚିନ୍ ଲାଗିବା, ଆମର ଅଲଗା କୋଶ୍ଚିନ୍ ପାଇଁ ସମୟ କମିଯିବ। ଆମେ ଅଲଗା କୋଶ୍ଚିନ୍ କରିବା, ସେ କୋଶ୍ଚିନ୍ ଛାଡ଼ିଦେବା, ନିଜେ ତମେ କରିବ। ଅନ୍ୟାନ୍ୟ ସମାଧାନ ପୁଣି ଦେଲା 112 ନମ୍ବର, ନିଜେ କରିବ। ପୁଣି 113 ନମ୍ବରରେ ଦେଇଛି ଅନ୍ୟାନ୍ୟ ସମାଧାନ, ନିଜେ କରିବ। ପୁଣି 114 ନମ୍ବରରେ ଦେଇଛି ଅନ୍ୟାନ୍ୟ ସମାଧାନ, ନିଜେ କରିବ। କୋଶ୍ଚିନ୍ ନମ୍ବର 115ରେ ପୁଣି ଦେଇଛି ଅନ୍ୟାନ୍ୟ ସମାଧାନ, ନିଜେ କରିବ। କୋଶ୍ଚିନ୍ ନମ୍ବର 116କୁ ଯିବା। ଦେଲା କ'ଣ ନା ଅସଂଖ୍ୟ ସମାଧାନ, ଆମେ କରିବା ଏଇଟା। ତା ଅର୍ଥ ପିଲାମାନେ, 109 ପରେ 110ରୁ 115 ତମ କାମ, ତମେ ନିଜେ କରିବ। କୋଶ୍ଚିନ୍ ନମ୍ବର 116 ମୁଁ ପଢ଼ୁଛି ଦେଖ। ଦେଲା ଅସଂଖ୍ୟ ସମାଧାନ ଗୋଟେ ଦେଲା। କ'ଣ ଦେଲା? ଅସଂଖ୍ୟ ସମାଧାନ ଗୋଟେ ଭିଡ଼ିଓ ଦେଇଛି। କୋଶ୍ଚିନ୍ ନମ୍ବର 116, କୋଶ୍ଚିନ୍ ନମ୍ବର 116 ଦେଖିବା। K x plus 2 y minus k minus 2 equal to 0, 8 x plus k y minus k equal to 0। ଅସଂଖ୍ୟ ସମାଧାନ ହେଲେ କେ କେତେ? ପିଲାମାନେ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ କେ କେତେ? ଆମେ a one, b one, c one ଲେଖିବା। ଏ ୱାନ୍ ହେଲା କେ, ବି ୱାନ୍ ହେଲା 2, ସି ୱାନ୍ ହେଲା minus k minus 2। A two ହେଲା କେତେ? 8। ବି ଟୁ ହେଲା କେ, ସି ଟୁ ହେଲା କେତେ? ମାଇନସ୍ କେ, ସି ଟୁ ହେଲା ମାଇନସ୍। ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ, ଅସଂଖ୍ୟ ସମାଧାନ ସୂତ୍ରାନୁସାରେ a one by a two equal to b one by b two equal to c one by c two। ତାହେଲେ a one by a two ହେଲା k by 8 equal to b one by b two 2 by k equal to c one by c two minus k minus 2 by minus k। ତାହେଲେ ଆମେ ଇଆଡ଼େ ଯିବାନି, ଏଇଠି କରିଦେବା। କେ କୁ କେ ରେ ଗୁଣିଲେ କେ ସ୍କୋୟାର, 8 ଦୁଗୁଣେ 16। ତାହେଲେ କେ is equal to 16ର root over. ତାହେଲେ କେ is equal to ପିଲାମାନେ ପ୍ଲସ୍ ମାଇନସ୍ 4। କେ is equal to କେତେ? 4। ପ୍ଲସ୍ ମାଇନସ୍ 4, ପ୍ଲସ୍ 4 ହେବ, ମାଇନସ୍ 4 ବି ହେବ। ଦେଖିବା ଆମେ ଉତ୍ତର, 116 ନମ୍ବର କୋଶ୍ଚିନ୍ ଉତ୍ତର। ପିଲାମାନେ, 4 ଦେଲେ ବି ଉତ୍ତର ଠିକ୍ ହେବ, ମାଇନସ୍ 4 ଦେଲେ ବି ଉତ୍ତର ଠିକ୍ ହେବ। 116 ନମ୍ବର ଉତ୍ତର ଦେଇଛି ଡି, ଠିକ୍ ଅଛି, ଆମର ଉତ୍ତର ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 117। କୋଶ୍ଚିନ୍ ନମ୍ବର 117 ଦେଖିବା। କୋଶ୍ଚିନ୍ ନମ୍ବର 117 କ'ଣ ଦେଇଛି? ଦେଲା ପୁଣି ସେଇଭଳିଆ ଦେଇଛି ପିଲାମାନେ, ଗୋଟେ ଅସଂଖ୍ୟ ସମାଧାନ ଦେଖାଇ ଦେଉଛି ତୁମକୁ। କୋଶ୍ଚିନ୍ ନମ୍ବର 117 ପିଲାମାନେ ଦେଖ, ପୁଣି ଦେଲା ଅସଂଖ୍ୟ ସମାଧାନ, ତମେ କରିବ। ପୁଣି ଦେଲା 118ରେ ପୁଣି ସେଇ ଅସଂଖ୍ୟ ସମାଧାନ, ତମେ କରିବ। କୋଶ୍ଚିନ୍ ନମ୍ବର 119 ବି ତମର ଦେଇଛି ଅସଂଖ୍ୟ ସମାଧାନ, ତମେ ନିଜେ କରିବ। କୋଶ୍ଚିନ୍ ନମ୍ବର 120 ବି ଅସଂଖ୍ୟ ସମାଧାନ ତମେ କରିବ। ପିଲାମାନେ, ମୁଁ ଛାଡ଼ୁଛି କ'ଣ ପାଇଁ ନା ସେଇଭଳିଆ କୋଶ୍ଚିନ୍, ଏକା କୋଶ୍ଚିନ୍ ଡାଟା ଚେଞ୍ଜ କରି ଦେଇଛି। ତମେ ଚାହିଁଲେ ବି ନିଜେ କରିପାରିବ। ଯଦି ଡାଉଟ୍ ଆସିଲା ତ ମୋତେ କମେଣ୍ଟ ସେକ୍ସନ୍ ପଚାରିଲେ ମୁଁ ବୁଝେଇଦେବି, ନେକ୍ସଟ ଭିଡ଼ିଓରେ ବୁଝେଇବି। ଆମେ ଯିବା 121 ନମ୍ବର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 121, କୋଶ୍ଚିନ୍ ନମ୍ବର 121 ଦେଲା p x plus q y plus 7 equal to 0, 3 x plus 4 y plus 2 equal to 0। ସହ ସମୀକରଣ ଅସଙ୍ଗତ ହେଲେ ପି ଅନୁପାତ କ୍ୟୁ କେତେ? ପିଲାମାନେ, ଦେଇଦେଲା ଏ ୱାନ୍ କାଢ଼ିବା ଆମେ, ଅସଙ୍ଗତ ଦେଲା। ପି ୱାନ୍, ଏ ୱାନ୍ ହେଲା ପି, ବି ୱାନ୍ ହେଲା କ୍ୟୁ, ସି ୱାନ୍ ହେଲା 7। ଏ ଟୁ ହେଲା କେତେ? 3। ବି ଟୁ ହେଇଗଲା କେତେ? 4। ସି ଟୁ ହେଇଗଲା କେତେ? 2। ତାହେଲେ ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ a one by a two equal to b one by b two not equal to c one by c two. That implies a one by two ଆମେ ପକେଇବା କେତେ ନା p by 3 equal to b one by b two q by 4 not equal to c one by c two 7 by 2। ତାହେଲେ ପି ବାଇ 3 ଆମର ଦରକାର, ପି ବାଇ କ୍ୟୁ ଆମେ ଯଦି ସଜେଇବା, p by 3 is equal to q by 4, p by 3 is equal to q by 4। ତାହେଲେ ପି ଏପଟେ କ୍ୟୁଟା ଗୁଣା ହେଇଛି, ଏପଟେ ଉପରେ ଅଛି ହରା ହେଇଯିବ, ଏପଟେ ତିନିଟା ଲବ ହରରେ ଅଛି, ଏପଟେ ଲବକୁ ପଳେଇବ, 3 ବାଇ 4। ତାହେଲେ ପିଲାମାନେ ଦେଖ ଟିକେ, ପି ଏପଟେ କ୍ୟୁ ହରରେ ଲବରେ ଅଛି, ହରକୁ ଆସିଲା, ଏପଟେ 3 ଲବରେ ଥିଲା, ହରରେ ଥିଲା, ଲବକୁ ଗଲା। P by q is equal to 3 by 4। ତାହେଲେ ପି ଅନୁପାତ କ୍ୟୁ is equal to 3 ଅନୁପାତ 4, 3 ଅନୁପାତ 4। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 121ର ଉତ୍ତର ହେବ କେତେ? 3 ଅନୁପାତ 4। ଦେଖିବା, ଆମେ ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର 121ର ଉତ୍ତର ହେବ ସି। ଠିକ୍ ଅଛି, 3 ଅନୁପାତ 4। ଆମେ ଯିବା କୋଶ୍ଚିନ୍ ନମ୍ବର 122। କୋଶ୍ଚିନ୍ ନମ୍ବର 122କୁ ଯିବା। କୋଶ୍ଚିନ୍ ନମ୍ବର 122 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 122 ଅସଙ୍ଗତ ହେଲେ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 122, ସେଇଭଳିଆ ଦେଇଛି। Question number 122, q x plus p y plus 6 equal to 0, 2 x plus 3 y plus 5 equal to 0। ସମୀକରଣ 1, ସମୀକରଣ double I। A one, B one, C one କାଢ଼ିବା, A two, B two, C two କାଢ଼ିବା। ଏ ୱାନ୍ ହେଲା କେତେ ନା କ୍ୟୁ, ବି ୱାନ୍ ହେଲା କେତେ ପି, ସି ୱାନ୍ ହେଲା କେତେ 6, ଏ ଟୁ ହେଇଗଲା କେତେ ଟୁ, ବି ଟୁ ହେଇଗଲା କେତେ ଥ୍ରୀ, ସି ଟୁ ହେଇଗଲା କେତେ 5। ତାହେଲେ ଅସଙ୍ଗତ ଦେଇଛି, ପୁଣି ପଚାରିଛି ପି ଅନୁପାତ କ୍ୟୁ କେତେ, ଅସଙ୍ଗତ ଦେଇଛି। ଦେଲା। କୋଶ୍ଚିନ୍ ନମ୍ବର 122 ଚାଲିଛି, ଅସଙ୍ଗତ ପଚାରିବା। ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ, ଅସଙ୍ଗତ ସୂତ୍ରାନୁସାରେ କ'ଣ ଅସଙ୍ଗତ ସୂତ୍ର ନା A one by A two equal to B one by B two is not equal to C one by C two। ତାହେଲେ A one by A two ହେଲା q by two equal to B one by B two ହେଲା p by three not equal to 6 by 5। ତାହେଲେ q by two is equal to p by three। ତାହେଲେ ଆମର ଦରକାର ପି ବାଇ କ୍ୟୁ କେତେ। ଏପଟେ ପି ରହିଲା, ଏପଟେ କ୍ୟୁଟା ଲବରେ ଅଛି, ଆସିକି ହରକୁ ଗଲା, ଏପଟେ ଥ୍ରୀଟା ହରରେ ଅଛି, ଲବକୁ ଗଲା, ଥ୍ରୀ ବାଇ ଟୁ। ତାହେଲେ ଅତଏବ ପିଲାମାନେ, ପି ଅନୁପାତ କ୍ୟୁ is equal to 3 ଅନୁପାତ 2। କୋଶ୍ଚିନ୍ ନମ୍ବର 122ର ଉତ୍ତର ହେବ 3 ଅନୁପାତ 2। 122ର ଉତ୍ତର ବି। ଠିକ୍ ଅଛି, 3 ଅନୁପାତ 2। ତାପରେ ଯିବା ପିଲାମାନେ, କୋଶ୍ଚିନ୍ଟେ ଦେଖିବା ଆମେ। କୋଶ୍ଚିନ୍ ନମ୍ବର 123। କୋଶ୍ଚିନ୍ ନମ୍ବର 123, ଅସଙ୍ଗତର ସୂତ୍ର, ଅସଙ୍ଗତର ମୂଲ୍ୟ ପଚାରିଛି, ଆମେ କାଢ଼ିବା। କୋଶ୍ଚିନ୍ ନମ୍ବର 123ରୁ ଗୋଟେ କରିବା। କୋଶ୍ଚିନ୍ ନମ୍ବର 123, କୋଶ୍ଚିନ୍ ନମ୍ବର 123 ହେଲା k x plus two y plus three equal to 0, two x plus four y plus one equal to 0। ତାହେଲେ ସମୀକରଣ ଅସଙ୍ଗତ ହେଲେ କେ କେତେ? ତାହେଲେ ଅସଙ୍ଗତ ସୂତ୍ର ଅନୁସାରେ, ଅସଙ୍ଗତ ସୂତ୍ରାନୁସାରେ, ଅସଙ୍ଗତ ସୂତ୍ରାନୁସାରେ ତାହେଲେ A one by A two equal to B one by B two equal to C one by C two, not equal to A one by A two, A one by A two ହେଲା କେ ବାଇ ଟୁ। ପିଲାମାନେ, ଆମେ ଏ ୱାନ୍ ବି ୱାନ୍ ସାଙ୍ଗେ ଦେଖିଦେବା ଏଇଠୁ। ବି ୱାନ୍ ବାଇ ବି ଟୁ ହେଲା 2 ବାଇ 4 not equal to 3 by 1। ତାହେଲେ k by two is equal to 2 by 4। ବର୍ଜନ କଲେ four k is equal to ଦୁଇ ଦୁଗୁଣେ କେତେ? ଚାରି। ତାହେଲେ କେ is equal to କେତେ ହେଇଯିବ ନା 4 ବାଇ 4। ତାହେଲେ କେ is equal to ହେଇଯିବ କେତେ? ୱାନ୍। ତାହେଲେ ଆପଣ ପିଲାମାନେ, କୋଶ୍ଚିନ୍ ନମ୍ବର 123ର ଉତ୍ତର ହେବ ୱାନ୍। 123ର ଉତ୍ତର ହେବ ଏ ୱାନ୍। ଠିକ୍ ଅଛି, ଯିବା ଆମେ ପିଲାମାନେ 124 ନମ୍ବର କୋଶ୍ଚିନ୍ କି ଯିବା। ଦେଖ ପିଲାମାନେ, ତମରି ଆଗରେ ରଖିଦେଉଛି 124 ନମ୍ବର କୋଶ୍ଚିନ୍। 124 ନମ୍ବର କୋଶ୍ଚିନ୍ ପିଲାମାନେ ତମର ଦେଇଛି, ଅସଙ୍ଗତ ଦେଇଛି, ତମେ କରିଦେବ ନିଜେ। 125 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି ଅସଙ୍ଗତ, ନିଜେ କରିବ। 126 ନମ୍ବର କୋଶ୍ଚିନ୍ ଦେଇଛି ଅସଙ୍ଗତ, ନିଜେ କରିବ। ଏକା କୋଶ୍ଚିନ୍ ଅଛି, ସେଇଥିପାଇଁ ମୁଁ ବାରମ୍ବାର କରୁନି ସେଇ କୋଶ୍ଚିନ୍ କି, ତମେ ନିଜେ କରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 127କୁ ଯିବା। 127 ନମ୍ବର କୋଶ୍ଚିନ୍ ଟିର ମାନ ପଚାରିଛି, ଆମେ ଟିର ମାନ କାଢ଼ିବା। 127 ନମ୍ବର କୋଶ୍ଚିନ୍ ଯିବା କରିବା। 127 ଯେଉଁ କୋଶ୍ଚିନ୍ ପିଲାମାନେ ମୁଁ ଠିକ୍ ମାରିଛି, ସେଇ କୋଶ୍ଚିନ୍ ତମ କାମ, ତୁମ ପାଇଁ କାମ, ତମେ କରିବ। 127 ଦେଲା ଟିର କେଉଁ ମାନ ପାଇଁ t x minus three y minus seven equal to 0, ସମୀକରଣ ସମାଧାନ ୱାନ୍ ୱାନ୍ ହେଲେ ଟି କେତେ? ତାହେଲେ ପକେଇବା ଆମେ ଟି, ଏକ୍ସ ଜାଗାରେ ୱାନ୍, ଥ୍ରୀ, ୱାଇ ଜାଗାରେ one, minus seven equal to 0। ତାହେଲେ t k t minus three k three minus seven equal to 0। ତାହେଲେ ଟି ମାଇନସ୍ ତିନି ମାଇନସ୍ ସାତ ମାଇନସ୍ 10 ଇକ୍ୱାଲ୍ ଟୁ ଜିରୋ। ତାହେଲେ ଟି ଇକ୍ୱାଲ୍ ଟୁ ମାଇନସ୍ 10 ପଟକୁ ଗଲେ ପ୍ଲସ୍ 10। ତାହେଲେ ଟିର ମୂଲ୍ୟ ବାହାରିବ ପିଲାମାନେ କେତେ? 10। 127 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? 10। 127 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? 10। ଚେକ୍ କରିଦେବା ଆମେ। 127 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ? ଡି, 10। ଠିକ୍ ଅଛି, 127 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଡି, 10।
127 ନମ୍ବର କୋଶ୍ଚିନ୍ ଉତ୍ତର ପିଲାମାନେ ହେବ ତମର 10, ଠିକ୍ ଅଛି। ତାପରେ 128 ନମ୍ବର କୋଶ୍ଚିନ୍ ପିଲାମାନେ ସେଇଭଳିଆ ଅଛି ଡିଟୋ। ଦେଖ, 127 ନମ୍ବର କୋଶ୍ଚିନ୍ 1 1 ଦେଇଥିଲା, ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇକି କାଢ଼ିଲେ 10। 128 ନମ୍ବର କୋଶ୍ଚିନ୍ ସେଇ 1 1 ଦେଇଛି, ତମ କାମ ଏଇଟା। 128 ନମ୍ବର କୋଶ୍ଚିନ୍ ସେଇ ଟିର ମୂଲ୍ୟ କାଢ଼ିବା। 139 ନମ୍ବର, 29 ନମ୍ବର କୋଶ୍ଚିନ୍ ସେଇ 1 1 ଦେଇଛି, ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇକି କାଢ଼ିବା 100। ତାପରେ 130 ନମ୍ବର କୋଶ୍ଚିନ୍ ବି ସେଇ 1 1 ଦେଇଛି, ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇକି କାଢ଼ିବା। ତାପରେ 131 ନମ୍ବର କୋଶ୍ଚିନ୍ ବି ସେଇ 1 1 ଦେଇଛି, ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇ କାଢ଼ିବା। 122 ନମ୍ବର, 32 ନମ୍ବର କୋଶ୍ଚିନ୍ ବି ସେଇ 1 1 ଦେଇଛି, 2 2 ଦେଇଛି, ଆମେ ଏକ୍ସ ଜାଗାରେ 2, ୱାଇ ଜାଗାରେ 2 ପକେଇ କାଢ଼ିବା। 133 ନମ୍ବର କୋଶ୍ଚିନ୍ ପିଲାମାନେ ମୁଁ କରୁଛି, ଦେଖ, 133 ନମ୍ବର କୋଶ୍ଚିନ୍ ଆମେ କରିବା। Question number 133, question number 133, question number 133 କ'ଣ ଦେଇଛି ଦେଖିବା। ଦେଲା t x plus 3 y equal to 0, 4 x plus t y equal to 0। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ ଟି କେତେ? ତାହେଲେ a one by a two ଅସଂଖ୍ୟ ସମାଧାନ equal to b one by b two equal to c one by c two, ତିନିଟାକ ସମାନ। ତାହେଲେ a one by a two, ଏଠି ଏ ହେଲା ଟି, ଏଠି ବି ଏ ଟୁ ହେଲା 4, ଏଠି ବି ୱାନ୍ ହେଲା 3, ଏଠି ବି ଟୁ ହେଲା ଟି, ସି ୱାନ୍ ସି ଟୁ ନାହିଁ, ଏଠି 0 ଛାଡ଼ିଦିଅ। ଟି କି ଟିରେ ଗୁଣିଲେ ଟି ସ୍କୋୟାର, ଚାରି ତିରିକି 12। ତାହେଲେ ଟି is equal to 12 root over, ପିଲାମାନେ 12କୁ ଯଦି ଆମେ କାଢ଼ିବା, ଦୁଇ ଚଉ ଦୁଇ ଶୋକ 12, ଦୁଇ ତିରିକି 6, 2 ରୁଟ୍ 3। ତାହେଲେ t is equal to 2 root 3 plus minus 2 root 3, plus minus 2 root 3। Question number 133ର ଉତ୍ତର ହେବ ପିଲାମାନେ plus minus 2 root 3, plus minus 2 root 3। 133 number question ଉତ୍ତର ହେବ ବି, plus minus 2 root 3, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 134କୁ। କୋଶ୍ଚିନ୍ ନମ୍ବର 134 ଦେଖିବା। କୋଶ୍ଚିନ୍ ନମ୍ବର 134 କ'ଣ ଦେଇଛି? ସେଇଭଳିଆ କୋଶ୍ଚିନ୍ ଦେଇଛି, ଏକା କୋଶ୍ଚିନ୍ ଦେଇଛି, ଗୋଟେ କରିଦେଉଛି। କୋଶ୍ଚିନ୍ ନମ୍ବର 134 ଦେଲା t x plus 4 y, t x plus 4 y equal to 0, 9 x plus t y equal to 0। ସହ ସମୀକରଣର ଅସଂଖ୍ୟ ସମାଧାନ ରହିବ, ଟିର ମାନ କେତେ? ଆମେ ଜାଣିଛେ a one by a two equal to b one by b two equal to c one by c two, ଅସଂଖ୍ୟ ସମାଧାନ ସୂତ୍ର। ତାହେଲେ t by 9, a one by a two, 4 by t, b one by b two, 0 by 0, 0 by 0। ତାହେଲେ ବଜ୍ରଗୁଣନ କଲେ ଟି କି ଟିରେ ଗୁଣିଲେ ଟି ସ୍କୋୟାର, ନଅ ଚଉକୁ 36। ତାହେଲେ ଟି is equal to 36ର root over, ତାହେଲେ t is equal to plus minus 6, plus minus 6। ତାହେଲେ କୋଶ୍ଚିନ୍ ନମ୍ବର 134ର ଉତ୍ତର ହେବ ପ୍ଲସ୍ ମାଇନସ୍ 6। ଆମେ ଚେକ୍ କରିଦେବା ଟିକେ, 134 ଏ ଠିକ୍ ଅଛି। ତାପରେ ପିଲାମାନେ 135 ନମ୍ବର କୋଶ୍ଚିନ୍ ବି ତମର ଦେଇଛି, ସେଇ ଟିର ମୂଲ୍ୟ ପଚାରିଛି, ଅସଂଖ୍ୟ ସମାଧାନ। 136 ନମ୍ବର କୋଶ୍ଚିନ୍ ବି ଦେଇଛି, ଟିର ମୂଲ୍ୟ ଅସଂଖ୍ୟ ସମାଧାନ, ତମେ ନିଜେ କରିବ। ତାପରେ ଯିବା ଆମେ 137 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 137 ପିଲାମାନେ, 135, 36 ତମ କାମ, ସେଇ ଏକା କୋଶ୍ଚିନ୍ ଦେଇଛି, ନିଜେ କରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 137। 137 ଦେଲା 14 x plus 5 y equal to 0, ଦେଲା 5 x plus 14 y equal to 0। ସହ ସମୀକରଣର ସମାଧାନ କେତେ? ପିଲାମାନେ ବାରମ୍ବାର ମୁଁ କହିଛି, ଯେଉଁ ସମୀକରଣରେ ସି ୱାନ୍ ନାହିଁ କି ସି ଟୁ ନାହିଁ, ସେ ସମୀକରଣ ସମାଧାନ ହେଇଯିବ କେତେ? 0 0। ତାହେଲେ 137 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? 0 0। 137 ନମ୍ବର କୋଶ୍ଚିନ୍ ଉତ୍ତର ହେବ 0 0, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 138। 138 ଦେଲା 11 x plus 3 y equal to 0, 3 x plus 11 y equal to 0। ପିଲାମାନେ ସି ୱାନ୍ ନାହିଁ କି ସି ଟୁ ବି ନାହିଁ, ତାହେଲେ ସମୀକରଣ ସମାଧାନ ହେବ ପୁଣି କେତେ ନା 0 0। 138 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେବ ନା 0 0। 138 ନମ୍ବର କୋଶ୍ଚିନ୍ ବି ହେବ କେତେ? 0 0। କୋଶ୍ଚିନ୍ ନମ୍ବର ଆମେ ଯିବା 139କୁ। କୋଶ୍ଚିନ୍ ନମ୍ବର 139 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 139, କୋଶ୍ଚିନ୍ ନମ୍ବର 139 ଦେଖିବା। ଦେଲା x plus y equal to 3, x minus y minus 4 equal to 0। ତାହେଲେ x plus y equal to 3, x minus y minus 4 equal to 0। ସମୀକରଣ ସମାଧାନ ଆମେ ମିଶାଇ ଦେବା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, x x 2 x, 2 x minus 4 equal to 3। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 3, ମାଇନସ୍ 4 ସେପଟୁ ଗଲେ ପ୍ଲସ୍ 4। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ 7, x is equal to 7 by 2, X is equal କେତେ? 7/2। ଯଦି ଏକ୍ସ ହେଲା 7/2, ଆମେ ଏକ୍ସର ମୂଲ୍ୟ ପକେଇବା। X plus y is equal to 3। ତାହେଲେ ଏକ୍ସ ଜାଗାରେ 7/2 plus y is equal to 3। ତାହେଲେ ୱାଇ is equal to 3 minus 7/2। ତାହେଲେ ୱାଇ is equal to ଲସାଗୁ ହେଲା କେତେ? 2, 2 ତିରିକି 6, ମାଇନସ୍ 7। ତାହେଲେ y is equal to minus 1/2। ତାହେଲେ ପିଲାମାନେ, ସମୀକରଣ ସମାଧାନ ହେବ ଗୋଟେ 7/2, ଗୋଟେ ହେଲା ମାଇନସ୍ 1/2। 7/2 ମାଇନସ୍ 1/2। 139 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 140। କୋଶ୍ଚିନ୍ ନମ୍ବର 140 ଦେଖିବା। କୋଶ୍ଚିନ୍ ନମ୍ବର 140 ଦେଲା, ତ୍ରିଭୁଜ ଏବିସିରେ ବି କୋଣ ପ୍ଲସ୍ ସି କୋଣ, ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 80 ଡିଗ୍ରୀ। ବି କୋଣ ପ୍ଲସ୍ ସି କୋଣ ହେଲା 80। ତାହେଲେ ଯଦି ବି କୋଣ ପ୍ଲସ୍ ସି କୋଣ ପିଲାମାନେ 80, ତାହେଲେ ଏ କୋଣ ହେବ ପିଲାମାନେ 100, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ ବି ପ୍ଲସ୍ ସି ହେଲା 80, ଏ କୋଣ ହେବ 100। ପୁନଶ୍ଚକୁ ଯିବା। ସି ପ୍ଲସ୍ ଏ ଦେଲା କେତେ? 120। ସି ପ୍ଲସ୍ ଏ ଦେଲା କେତେ? 120। ତାହେଲେ ସି କି ସି ରହିଲା, ଏ ଜାଗାରେ 100 ପକାଇଦେଲେ is equal to 120। ତାହେଲେ ସି is equal to 120 minus 100। ତାହେଲେ ସି is equal to କେତେ ନା 20। କୋଶ୍ଚିନ୍ ପଚାରିଛି ସିର ମୂଲ୍ୟ କେତେ? ତାହେଲେ ସିର ମୂଲ୍ୟ ହେବ ପିଲାମାନେ 20। 140 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, ଠିକ୍ ଅଛି। ସିର ମୂଲ୍ୟ ହେବ କେତେ? 20। ତାପରେ ଯିବା କୋଶ୍ଚିନ୍ ନମ୍ବର 141କୁ। ସେଇଭଳିଆ କୋଶ୍ଚିନ୍ କରିବା ଆମେ। କୋଶ୍ଚିନ୍ ନମ୍ବର 141 ଦେଲା, ଏ ତ୍ରିଭୁଜ ଏବିସିରେ A plus B is equal to 70। ଯଦି ଏ ପ୍ଲସ୍ ବି 70, ତାହେଲେ ସି କୋଣଟା ହେଇଯିବ 110। ସି କୋଣ ହେଇଯିବ କେତେ? 110। କେମିତି ନା A plus B plus C 180, ତିନିଟା କୋଣ ମିଶିଲେ 180, ଦୁଇଟା କୋଣ ମିଶିଲେ 70, ତାହେଲେ ତୃତୀୟ କୋଣଟି ହେବ 110। ତାପରେ ଦେଇଛି B plus C is equal to କେତେ? 130 ଡିଗ୍ରୀ। 130। ଯଦି ବି ପ୍ଲସ୍ ସି 130, ବି ଜାଗାରେ ବି ରହିଲା, ସି ଜାଗାରେ 110 is equal to 130 degree. ତାହେଲେ ବି କୋଣ ଇକ୍ୱାଲ୍ ଟୁ 100, ଇକ୍ୱାଲ୍ ଟୁ 130। ବି କୋଣ ଯଦି 130 ହେବ, ତାହେଲେ ବି କୋଣ ଜାଗାରେ ଆମେ ପକାଇଦେବା, ବି କୋଣ ହେଲା 130 ମାଇନସ୍ 110। ତାହେଲେ ବି କୋଣ ଇକ୍ୱାଲ୍ ଟୁ ହେଇଯିବ 20 ଡିଗ୍ରୀ। କେତେ ଡିଗ୍ରୀ? 20 ଡିଗ୍ରୀ। କୋଶ୍ଚିନ୍ ପଚାରିছে 141 ନମ୍ବର କୋଶ୍ଚିନ୍ ଉତ୍ତର କେତେ ହେବ? ବି ହେବ କେତେ? 20 ଡିଗ୍ରୀ। 141 ନମ୍ବର ବି ଉତ୍ତର ହେବ ବି 20 ଡିଗ୍ରୀ, ଠିକ୍ ଅଛି। ଆମେ ଯିବା 142 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 142, କୋଶ୍ଚିନ୍ ନମ୍ବର 142, 142 ଦେଲା ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 110। ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 110। ଯଦି ବି କୋଣ ସି କୋଣ ମିଶିକି 110 ହେବ, ତାହେଲେ ଏ କୋଣ ପିଲାମାନେ ହେଇଯିବ କେତେ ନା 70 ଡିଗ୍ରୀ। ତାପରେ ପଚାରିଛି ସି କୋଣ ପ୍ଲସ୍ ଏ କୋଣ ଇକ୍ୱାଲ୍ ଟୁ 90। ତାହେଲେ ସି କୋଣ ଏ କୋଣ ମିଶିକି 90। ତାହେଲେ ପିଲାମାନେ ଆମେ କାଢ଼ିବା ଏ ସି କୋଣ ପ୍ଲସ୍ ଏ କୋଣ ଜାଗାରେ 70 ଇକ୍ୱାଲ୍ ଟୁ 90। ତାହେଲେ ସି କୋଣ ଇକ୍ୱାଲ୍ ଟୁ 90 ମାଇନସ୍ 70। ତାହେଲେ ସି କୋଣ ଇକ୍ୱାଲ୍ ଟୁ 20 ଡିଗ୍ରୀ। ସି କୋଣ ହେଲା କେତେ? 20। ତାହେଲେ ପିଲାମାନେ ଏ କୋଣ 70, ସି କୋଣ 20, ତାହେଲେ ଅତଏବ ଉତ୍ତର ବି କୋଣ ହେଇଯିବ କେତେ ଡିଗ୍ରୀ? 90 ଡିଗ୍ରୀ। 70 20 90, ଏ 20 90। କୋଶ୍ଚିନ୍ ପଚାରିଲା ଏ କୋଣ ପ୍ଲସ୍ ବି କୋଣ କେତେ? ଏ କୋଣ ହେଲା 70 ପ୍ଲସ୍ ବି କୋଣ ହେଲା 90, 90 70 160, 90 70 160। କୋଶ୍ଚିନ୍ ନମ୍ବର 142ର ଉତ୍ତର ହେବ କେତେ? 160, ସି, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 143। କୋଶ୍ଚିନ୍ ନମ୍ବର 143, କୋଶ୍ଚିନ୍ ନମ୍ବର 143 ଦେଖିବା। ଦେଇଛି ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ୍ ଟୁ 140 ଡିଗ୍ରୀ। ଯଦି ଏ କୋଣ ବି କୋଣ ହେଲା 140, ତାହେଲେ ପିଲାମାନେ ସି କୋଣ ହେଇଯିବ କେତେ ଡିଗ୍ରୀ ନା 40 ଡିଗ୍ରୀ। ସି କୋଣ ହେଇଯିବ କେତେ? 40। ବି କୋଣ ଦେଲା ଥ୍ରୀ ସି କୋଣ, ସି କୋଣର ତିନି ଗୁଣ। ତାହେଲେ that implies ବି କୋଣ ଇକ୍ୱାଲ୍ ଟୁ 3, ସି କୋଣ ହେଲା 40। ତାହେଲେ ବି କୋଣ ଇକ୍ୱାଲ୍ ଟୁ 40 ତିରିକି 120 ଡିଗ୍ରୀ। ତାହେଲେ ପିଲାମାନେ ସି ହେଲା 40, ବି ହେଲା 120, ତାହେଲେ ଏ is equal to 120 40 160। ତାହେଲେ ସେଇଟା ହେଇଯିବ, ଏ ହେଇଯିବ କେତେ ନା 20 ଡିଗ୍ରୀ। ଏ ହେଇଯିବ କେତେ? 20। କୋଶ୍ଚିନ୍ ନମ୍ବର 143ର ଉତ୍ତର ହେବ 20, ଏ। 143ର ଉତ୍ତର ଏ 20, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 144। କୋଶ୍ଚିନ୍ ନମ୍ବର 144କୁ ଯିବା। କୋଶ୍ଚିନ୍ ନମ୍ବର 144 ଦେଖିବା କ'ଣ ଅଛି। 1 by x plus 1 by y is equal to 7 by 2, 7 by 2। 1 by x minus 1 by y is equal to 5 by 2, 5 by 2। ଅପସାରଣ କରିବା ଆମେ, କାଟିବା, ସମୀକରଣ ସମାଧାନ କାଢ଼ିବା। 1 by x, 1 by y, minus 1 by y କଟିଗଲା। 1 by x, 1 by x, 2 by x is equal to 7 by 2 plus 5 by 2 ମିଶିବ।
ତାହେଲେ 2 by x is equal to ଲସାଗୁ ଗଲା 2, 7 ପ୍ଲସ୍ 5। ତାହେଲେ 2 by x is equal to 7 5 7 5 12 by 2। ତାହେଲେ 2 by x is equal to 6। ତାହେଲେ 6 x is equal to 2 ହେଇଗଲା ବଜ୍ରଗୁଣନ କଲେ। ତାହେଲେ ଏକ୍ସ is equal to 2 by 6। ତାହେଲେ x is equal to 1 by 3। ଏକ୍ସର ମୂଲ୍ୟ ହେଲା 1 ବାଇ 3। ଆମେ ପକେଇବା ଏକ୍ସ ମୂଲ୍ୟ ଯେଉଁଠି ଗୋଟେ ପକେଇଲେ ପିଲାମାନେ ୱାଇ ବାହାରିବ। ଏକ୍ସର ମୂଲ୍ୟ 1 ବାଇ 3 ଆମେ ଅଛି ଦେଇଛି, 1 by x plus 1 by y is equal to 7 by 2, 1 by x ଜାଗାରେ 1 by 3 plus 1 by y is equal to 7 by 2। ତାହେଲେ 1 ଗୁଣନ 1 ବାଇ 3ଟା ହେଇଗଲା 3 ବାଇ 1, 1 by y is equal to 7 by 2। ତାହେଲେ ଇଏ ହେଲା 3 କେ 3 plus 1 by y is equal to 7 by 2। ତାହେଲେ 1 by y is equal to 7 by 2ରୁ 3 ଫେଡ଼ିବ। ଏମିତି ଫେଡ଼ି ସାରିଲା ପରେ ଉତ୍ତର ବାହାରିବ ପିଲାମାନେ କେତେ କହିଦେଉଛି। 144 ନମ୍ବର କୋଶ୍ଚିନ୍ ଉତ୍ତର ବାହାରିବ ସି, 2 ବାହାରିବ। କେତେ ବାହାରିବ? ସି। ତାହେଲେ ଅତଏବ ଉତ୍ତର ଏକ୍ସ ବାହାରିବ, ଜାଗା ହେଲାନି ଟିକେ, ସେଇଥିପାଇଁ ଛାଡ଼ିଦେଲି। ଏକ୍ସର ମୂଲ୍ୟ ବାହାରିବ 1 ବାଇ 3, ୱାଇର ମୂଲ୍ୟ ବାହାରିବ କେତେ 2। ତାହେଲେ ତୁମେ ନିଜେ କାଢ଼ିବ, ଏତକ ରହିଲା ବାକି, ନିଜେ କାଢ଼ିବ ମୂଲ୍ୟ ପକେଇକି। 144 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ପିଲାମାନେ ନା 2, 1 ବାଇ 3 2, 1 ବାଇ 3 2। ତାପରେ ପିଲାମାନେ ଆମର 144 ପରେ 145 ଅଛି, 146 ଅଛି, ଆଉ ଆଗକୁ ଆଗକୁ ବହୁତ କୋଶ୍ଚିନ୍ ଅଛି, ଆମେ ଆସନ୍ତାକାଲି ପଢ଼ିବା। କ୍ଲାସ୍ଟି ସେତିକି ରଖିବା ପାଇଁ ଚେଷ୍ଟା କରୁଛି ମୁଁ, କାରଣ ଅଧିକ କ୍ଲାସ୍ ହେଲେ, ଅଧିକ ଲମ୍ବା କ୍ଲାସ୍ ହେଲେ ପିଲାମାନେ ଭିଡ଼ିଓକୁ ଲାଇଭ୍ ଚାଟକୁ ଆସୁନାହାନ୍ତି, ତେଣୁ ଅଧଘଣ୍ଟା କ୍ଲାସ୍ ରଖାହେଉଛି ସମ୍ପୂର୍ଣ୍ଣ ରୂପେ। ତେଣୁ ପିଲାମାନେ ଆଜିର କ୍ଲାସ୍ରେ ଯଦି ବି କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।